ପାଣି ପାଇଁ ପମ୍ପ ହାଉସରେ ତାଲା ଠୁଙ୍କିଲେ ଗ୍ରାମବାସୀ। ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଗ୍ରାମରେ ଥିବା ବସୁଧା ଯୋଜନା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଗ୍ରାମର ବିଜମଲ ବାଗ ପମ୍ପ ଅପରେଟର ଭାବେ ଗତ ପ୍ରାୟ 20 ବର୍ଷ ହେଲା କାମ କରିଆସୁଛନ୍ତି। କିନ୍ତୁ ଗତ 4ରୁ 5 ମାସ ହେବ ତାଙ୍କ କାର୍ଯ୍ୟଶୈଳୀରେ ବହୁତ ପରିବର୍ତ୍ତନ ଆସିବା ସହ ଲଗାତାର 3ରୁ 4 ଦିନ ଧରି ପାଣି ଛାଡ଼ୁନଥିବାରୁ ଗ୍ରାମବାସୀମାନେ ସରପଞ୍ଚ, ଗ୍ରାମୀଣ ପାନୀୟ ଜଳ ଯୋଗାଣ ଜେଇ, ଉମରକୋଟ ବିଡିଓ ଓ ପିଇଓଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ। ଏହାପରେ ଜେଇ ଘଟଣାସ୍ଥଳକୁ ଆସି ଗ୍ରାମବାସୀମାନଙ୍କ ସାମ୍ନାରେ ବିଜମଲକୁ ପମ୍ପ ହାଉସର ଚାବି ଗ୍ରାମର ଜଳ ଯୋଗାଣ କମିଟି ହସ୍ତାନ୍ତର କରିବାକୁ କହିଥିଲେ। ମାତ୍ର 3 ଦିନ ତଳେ ଚାବି ଦେଇ ଆଜି ପୁଣି କମିଟିର ସଭାପତି ଯୁଗଧର ଗଣ୍ଡଙ୍କୁ ଚାବି ଫେରାଇବା ପାଇଁ କହିବାରୁ ସଭାପତି ଚାବି ନ ଦେଇ ଆମେ ତ ଠିକ୍ ସମୟରେ ପାଣି ଛାଡ଼ୁଛୁ, ଅସୁବିଧା କ'ଣ ହେଲା ବୋଲି ପଚାରିଥିଲେ। ଏଥିରୁ ଉତ୍କ୍ଷିପ୍ତ ହୋଇ ବିଜମଲ ଗୋଟିଏ ତାଲା ଆଣି ପକାଇ କୁଆଡ଼େ ଚାଲି ଯାଇଥିଲେ। ଏଭଳି ଦୃଶ୍ୟ ଦେଖି କମିଟିର ସଦସ୍ୟ ଓ ଗ୍ରାମବାସୀମାନେ ଆଉ ଏକ ତାଲା ଆଣି ପକାଇ ଜେଇ, ସରପଞ୍ଚ ଓ ପିଇଓଙ୍କୁ ଜଣାଇଥିଲେ ମଧ୍ୟ କେହି ଉକ୍ତ ସ୍ଥାନକୁ ଯାଇନଥିଲେ। ପଞ୍ଚାୟତ ଅଫିସରେ ଉପସ୍ଥିତ ରହି ମଧ୍ୟ ପିଓ ବିଜୟ ବେହେରା ଏସବୁ ଶୁଣି ଘଟଣାସ୍ଥଳକୁ ନଯାଇ ଲୁଚି ପଳାଇ ଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମର କେତେକ ଯୁବକ ତାଙ୍କ ଆସିବା ସମୟର ଫଟୋ ସାମ୍ବାଦିକମାନଙ୍କୁ ନେଇ ଏଭଳି ଏକ ସମ୍ବେଦନଶୀଳ ମାମଲାକୁ ପିଓ ଏଡ଼ାଇ ଦେଇ ଲୁଚି ପଳାଇବା କେତେ ଯୁକ୍ତିଯୁକ୍ତ ବୋଲି କହିଛନ୍ତି।
ଆଜ୍ଞା, ମୁଇଁ ବେହେଡ଼ା ଜଳ ଯୋଗାଣର ସଭାପତି ହିସାବରେ ଅଛି। ସେଇ ହିସାବରେ ମୁଇଁ 2 ଦିନ ଯାଇ ସାର୍ ସେ ଚାବିଟା ଦେଇଥିଲା ବୋଲିକିନା ମୁଇଁ ରଖିଥିଲି। ସେ ରଖିଲା ଉତାରେ 2 ଦିନ ମୁଇଁ ପାଣି ଛାଡ଼ିଲା ଉତାରେ ଆଗା ସେ ଯେଉଁ ପାଣି ପମ୍ପର ଅପରେଟର ଆସିକିନା ଆରି ଗୋଟେ ତାଲା ମାରିକିନା ଯାଇଛନ୍ତି। ନାଇଁ ସାର୍, ତାଙ୍କ ସାଙ୍ଗରେ କରା।
ଅପରେଟରଙ୍କୁ ଆପଣ ପଚାରିଲେ କି କାହିଁକି ଚାବି ପକାଇଥିଲା?
ସେଟା ସକାଳେ ଟିକେ ପଚରା ହେଇଛି, ତମେ କାହିଁକି ଆରୁ ଆମକୁ ସପ୍ଲା ଉତାରେ ଆର୍ ତମେ କାହିଁକି ଆରୁ ତୋର ମାଗୁଛ ବୋଲିକିନା ସେତିକି ଆଗ ପଚାରିଛୁ।
ତାପରେ ତାଙ୍କ ଉତ୍ତର କ'ଣ ଥିଲା?
ନାଇଁ, ପରେ ଯାଇ ସାର୍ ଆସିବେ, ପରେ ମିଟିଂ କରିକିନା କଥାବାର୍ତ୍ତା ହେବା ବୋଲିକିନା, ପିଓ ସାର୍ ଆସିଲେ କଥାବାର୍ତ୍ତା ହେବା ବୋଲିକିନା କହୁଥିଲେ।
ଏ ନେଇ ସରପଞ୍ଚ ଆଉ ପିଓଙ୍କୁ ଆପଣ ଜଣାଇଥିଲେ?
ହଁ, ପିଓ ସାର୍କୁ ବି ଲେଖିକିନା ଦେଇଛୁ, ତାପରେ ବିଡ଼ିଓକୁ ବି ଲେଖିକିନା ଦେଇଛୁ, ଆଉ ଜେଇ ସାର୍କୁ ବି ଲେଖିକିନା ଦେଇଛୁ। ହଁ ସାର୍, ଆସିଥିଲେ ବୋଲିକିନା କହିଲେ। ଆମର ଦୁଇ ଜଣ ପିଲା ଯାଇଥିଲେ ଯେ, ପିଲାମାନେ ଯାଇଥିଲେ, ସେ ଦେଖିଲେ ଯେ ସେଠି ପିଓ ସାର୍ ନିଶିକିନା ପଳାଇଲା ସେ ପଞ୍ଚାୟତ ରୁମ୍ରୁ।
ପିଓ ସାର୍ ସକାଳୁ ଏଠିକି ଆସିନାହାନ୍ତି?
ନାଇଁ, ଏଠି ଆସିନାହିଁ।
କେତେବେଳୁ ଏଠି ବସୁଛନ୍ତି?
ସକାଳଠୁ ସାର୍।
ସକାଳୁ କେତେବେଳେ ସମୟ?
ପାଖାପାଖି 7ଟାରୁ।
7ଟାରୁ ଏବେ 1 ହେଲାଣି।
ହୁଁ।
ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।